ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଫାଇନାଲି ଆଜି ଆମେ ଘରେ ଦେଖିପାରୁଥିବେ। ମୁଁ ୟା ପୂର୍ବରୁ ଭିଡ଼ିଓଟା ଏଣ୍ଡ କରିନେଇଛି, ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ତ ଏବେ ଅବିକାଲି ପଖାଳ ବନେଇକି ରଖିଛନ୍ତି, ଆଉ ପୁରା ବିରକ୍ତ ହେଇଥିବୁ, ଆସିଲେ ଖାଇବୁ କହିକି। ତ ପଖାଳ ଟମାଟୋ ଭଜା ଅଛି, ସେଇଟା ଖାଇ ନେବୁ ବ୍ରେକଫାଷ୍ଟରେ। ତାପରେ ଆଉ କ'ଣ କିଏ କ'ଣ ଖାଇବ ଦେଖିବା। ସାଇକୁ ଖୁଆଇଲି, ଆଉ ମମି ଖାଇନେବେ ବ୍ରେଡ୍। ଏବେ ସେ କହୁଥିଲେ ମୁଁ ବ୍ରେଡ୍ ଖାଇନେବି, ତାଙ୍କ ପାଇଁ ବ୍ରେଡ୍ ସେ ଖାଇବେ, ଆଉ ଦୁଷ୍ଟୁ ଖାଇବ ଚା ବ୍ରେଡ୍। ତ ମୁଁ କହିଲି ର, ମୁଁ ଟିକେ ପେଟ ପୂଜା କରିନି, ତାପରେ ତୋତେ ଚା ବ୍ରେଡ୍ ବନେଇକି ଦେବି। ମମି ଏବେ ଘରଟା ଝାଡ଼ୁ ମାରିଲେ, ଆଉ ସବୁ ଟ୍ରାଭେଲିଂରୁ ଯେତିକି ସବୁ କପଡ଼ା ହେଇଛି ସେ ସବୁ ୱାସିଂରେ ପକେଇବି। ତା ପୂର୍ବରୁ ମଧ୍ୟ କପଡ଼ା ଗୋଟେ ପଡ଼ିଛି, ସେଗୁଡ଼ା ଚଲେଇକି ସବୁ ଧୋଇକି କାଢ଼ିବାର ଅଛି। ଆଉ ତାପରେ ଏଜ୍ ୟୁଜୁଆଲ୍ କାମ ଅଛି, ଆଉ ଆହୁରି ମୋର କେତେ ସାରା ଭିଡ଼ିଓ ଅଛି, ଏଡ଼ିଟିଂ କାମ ଅଛି, କେତେ ନା କାମ ଅଛି। କାମ ସରିବାର ନା ଧରୁନି, ଖାଲି କାମ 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 କାମ, ପୁରା ବିରକ୍ତ ଲାଗୁଛି ସତରେ ସାଙ୍ଗମାନେ, ଏତେ କାମ ରହୁଛି। ତାପରେ ଦୁଷ୍ଟର ବି ପାଠପଢ଼ା ପାଇଁ ସବୁ କ'ଣ ସବୁ କଭର କଲେଣି, ତାଙ୍କର ସବୁ ନେଇକି ଆସିବାର ଅଛି ତା ସାଙ୍ଗସାଥିଠୁ। ରବିବାର ଦିନ ତ ଯାଇଥିଲୁ, ଆଜି ଆସିଲୁ। ତ କ'ଣ କହୁଥିଲି, କେତିକି ପଢ଼େଇଛନ୍ତି କ'ଣ ନାହିଁ ସବୁ କଭର କରିବାର ଅଛି। ତାପରେ ତ ହଲିଡ଼େ ଷ୍ଟାର୍ଟ ହେଇଯିବ, ନ୍ୟୁ ଇୟର୍ର ଭ୍ୟାକେସନ୍ ଷ୍ଟାର୍ଟ ହେଇଯିବ, ଖ୍ରୀଷ୍ଟମାସ ଛୁଟି ହେଇଯିବ। ତ ଦେଖାଯାଉ କେମିତି କ'ଣ କରାହେଉଛି। ମୁଁ ଏବେ ଯାଇକି ଇଏ କରିଦେବି, ଆମର କ୍ଲିନ୍ କରିଦିଏ, ପେଟ ପୂଜା କରିନିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ ଶାଢ଼ୀ ଯାହା ସବୁ ସୁରାଟରୁ ନେଇକି ଆସିଛି, ସେୟାର କରିବି, କେତେ କ'ଣ ଖର୍ଚ୍ଚ ହେଲା କହିନେବି। ଆଉ ଭିଡ଼ିଓରେ ପୁରା ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ କେତିକି କ'ଣ ଆପଣଙ୍କୁ ଭଲ ଲାଗେ ନ ଲାଗେ। ମୁଁ ସେତିକି ଏଫର୍ଟ ଦିଏ, ସେଥିଲାଗି କୁହେ ଆପଣମାନେ ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ସେତିକି ଭ୍ୟୁ ନ ଆସିବ, ସେତିକି ଇଏ ନ ଆସିଲେ ନା ଟିକେ ବହୁତ ଦୁଃଖ ଲାଗେ, କାହିଁକିନା ସେତିକି ଏଫର୍ଟ ଦେଇ ଭିଡ଼ିଓ ବନା ହେଇଥାଏ ନା, ବିଜି ସେଡ୍ୟୁଲ୍ରେ ମଧ୍ୟ ଟିକେ ପେନ୍ ହୁଏ। ତ ଆପଣମାନେ ବୁଝିପାରୁଥିବେ, ଆଉ କ'ଣ କହିବି ଆପଣମାନଙ୍କୁ। ଚାଲନ୍ତୁ ମୁଁ ପେଟ ପୂଜା କରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଇଏ ଆଣିଲାଣି କୋଡ଼ା ନାହିଁ, ଫୁଲକୋବି ଭଜା କଲେ ଖାଇବେନି, ଖାଇବେ ଚାରି କରିଦା।
ପତ୍ରକୋବି ଭଜା ଖାଇବେ ପୁରା।
ତ ସାଙ୍ଗମାନେ, ଦୀର୍ଘ 6 ଦିନ ପରେ ଆମର ଏଇଟା ଖାଇବା ପଖାଳ କୁ ଟମାଟୋ ଚଟନି କୁ ମିକ୍ସଚର। ମୋ ସହିତ କିଏ ଖାଇ ଆସୁନୁ, ସିମ୍ପଲ୍ ଆମର ଖାଇବା। କିନ୍ତୁ ଏବେ ଏତେ ଥଣ୍ଡା ପଡ଼ୁଛି ବ୍ରହ୍ମପୁରରେ, ବାବାରେ। ମୁଁ ଗଲାବେଳକୁ ଏତେ ଥଣ୍ଡା ହେଉନଥିଲା, କିନ୍ତୁ ଏବେ ପୁରା ଥଣ୍ଡା ପଡ଼ୁଛି ହେଲା। ଆମ ଘରେ ଆହୁରି ଥଣ୍ଡା ପଡ଼ୁଥିବ ସିଆଡ଼େ, ଏଇଠି ଏତେ ଥଣ୍ଡା ହେଲେ ଆମର ସେ ଖୋଲା ଏରିଆରେ ଆହୁରି ଥଣ୍ଡା। ମୋତେ ରୋଜା କହୁଛି ପଳେଇ ଆସୁନ, ପିଲାର ତ ସ୍କୁଲ ଛୁଟି ହେଇଯିବ, ପଳେଇ ଆସ। ମୁଁ କହିଲି ଭାଇନା ଦେବେ। ମୁଁ ଏବେ ବୁଲି ଯାଇଥିଲି, ଆଉ ଥରେ ଏବେ ବୁଲିବାକୁ ପଳେଇଲି ହେଲା, ଘରେ ରହିବାକୁ କେତେବେଳେ ମନ ନାଇଲି। ଏବେ ତ ଆଉ ଯାଇ ହେବନି, ଆଉ କ'ଣ କରିବା। ସିଆଡ଼େ ଯଦି ନ ଯାଇଥାନ୍ତି ଇଆଡ଼ୁ ହେଲେ ବାହାନା ମାରି ପଳେଇଥାନ୍ତି। ସିଆଡ଼ୁ ଯାଇଛି ଏବେ 6 ଦିନ ପଳେଇଛି, 7 ଦିନ, ଆଉ ଥରେ ଏବେ ପଳେଇଗଲେ କିଏ ହେଲେ ରାଗିବ ନା ତାଙ୍କ ଜାଗାରେ, ସେଥିପାଇଁ ଯାଇ ହେବନି ଏବେ ବିଲକୁଲ। ଆଉ ଚାଲ ଆମ ସହିତ କିଏ ଆସନ୍ତୁ ଖାଇବେ। ର ସିମ୍ପଲ୍ ଖାଇବା, ଭାତ, ମୁଗ ଡାଲି, ଆଳୁ ଚକଟା ଆଜିର ଆମର ଲଞ୍ଚ, ଆଉ ସବୁଠୁ ବେଷ୍ଟ ନା ଦୁଷ୍ଟୁ। କିଏ ଖାଇବା ଆସନ୍ତୁ ଆମ ସହିତ। ସେତେବେଳେ ଖାଇଥିଲି ମୁଁ ପଖାଳ, ମୋତେ ଆଉ ଥରେ ଭୋକ ହେଲାଣି। ମୁଁ ଏବେ ଟିକେ ଢୋକିଲେ ଏକା ଯାଇକିରି ମୁଁ ଆଉ କାମ କରି। ଆଉ ମମି ଯେ ଖାଇକି ସେ ବ୍ରେଡ଼୍ ଶୋଇଛନ୍ତି, ତାଙ୍କେ ଏବେ ଆସିକି ଖାଇଏନି। ଆମେ କିନ୍ତୁ ଯିବୁ ଟିକେ ଖାଇ ପକେଇବୁ। ପେଟରେ ରାହୁ ରାକ୍ଷସ ପଡ଼ିଯାଇଛନ୍ତି। କାଲି ଦିନଟି ସାରା ଖାଇବା ପିଇବା ହେଇନଥିଲା ନା, ରାତିଟା ଯାଇକି ବିରିୟାନୀ ଖାଇଥିଲୁ, ବହୁତ ବଢ଼ିଆ ଥିଲା। ପଇସା ନେଲା ସିନା 150 ଲେଖା ଗୋଟେ ଗୋଟେ ପ୍ଲେଟ୍, କିନ୍ତୁ ଭଲ ଥିଲା। ହଁ, ଦୁଇଟା ଦୁଇ ଜଣ ଯାକ ଗୋଟା ରାନ୍ଧେ, ବହୁତ ଭଲ ଥିଲା। ଆଉ ଏବେ ଯାଇ ଭାତ ଡାଲି ଖାଇଦେବୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ନେଇକି ଆସିଛୁ, ଆଉ କେତେ କ'ଣ ପ୍ରାଇସ୍ ପଡ଼ିଲା, କେତେ କ'ଣ ଖର୍ଚ୍ଚ କରୁଛୁ, ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋତେ ଭଲ ଲାଗେ ଆପଣମାନଙ୍କ ସହିତ, ଖୁସି ଲାଗେ ସେୟାର କରିବା ପାଇଁ ସବୁକିଛି। ସାଙ୍ଗମାନେ, ସବୁ କପଡ଼ା ଗୁଡ଼ା ସବୁ ଯେମିତି କହିଲି ନା ଟ୍ରାଭେଲ୍ ରହିଲା ପରେ ପଡ଼ିଛି, ସବୁ ତଳେ ଗଣ୍ଡା ପଡ଼ିଛି, କିନ୍ତୁ ପ୍ରଥମ ୱାସିଂରେ ପଡ଼ିଥିବା ଯାହା ଧୋଇ ଦେଇ, କାହିଁକି ଦୁଷ୍ଟର ସ୍କୁଲ ଯିବ କାଲି ନା। ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ ମୁଣ୍ଡରେ ପୁରା ମେଞ୍ଚେ ତେଲ ମାରିକିନା ମୁଣ୍ଡ କୁଣ୍ଡେଇଲି, ମୋତେ ଯାଇକି ରିଲାକ୍ସ ଫିଲ୍ ହେଲା ପୁରା। ତିନି ଜଣ ଜାଗାରେ ତାର, ମୋର, ଦୁଷ୍ଟୁର, ସାଇର ସବୁ ତେଲ ମୁଣ୍ଡରେ ମେଞ୍ଚେ ମେଞ୍ଚେ ଲଗେଇଲା ପରେ ଶାନ୍ତି ଲାଗିଲା। ତାପରେ ଏଇଠି ଦେଖନ୍ତୁ ଶାଢ଼ୀ ଗୁଡ଼ା ଯେଉଁ ନେଇକି ଆସିଛି ଆପଣଙ୍କୁ ଦେଖେଇବି। ପୁରା ଖଟ ପୁରା ଏମିତିଆ ପକେଇ ଦେଇଛୁ, ଆପଣଙ୍କୁ ଦେଖେଇବୁ କହିକି। ଏଇଟା ଏବେ ସମସ୍ତଙ୍କର ଚା ପିଆ ଟିକେ ଚାଲିଛି ହେଲା। ଚା ପିଇଲା ପରେ ଯାଇକି ମାଇଣ୍ଡଟା ରିଲାକ୍ସ ହବ, ତାପରେ ଯାଇକି ଆପଣମାନଙ୍କୁ ଶାଢ଼ୀ ଦେଖେଇବି। ସେଇଟା ହେଲେ ଗଣ୍ଡେ ହବ ଅଛି ଶାଢ଼ୀ।
ଏଇଠି ଗଣ୍ଡେ ଶାଢ଼ୀ, ସେଇଠି ଗଣ୍ଡେ ଶାଢ଼ୀ, ଏମିତି ଶାଢ଼ୀ ଶାଢ଼ୀ ପଡ଼ିଛି। ତ ଆପଣଙ୍କୁ ଆଜି କେତେ କ'ଣ ନେଇକି ଆସୁଛି ଶାଢ଼ୀ, ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆସିଛି, ଆପଣ ଦେଖିଲେ ହିଁ ଆପଣ ଏତେ ଆଖି ଲାଖିଯିବ, ଏତେ ସୁନ୍ଦର ଅଛି। କେତେ କ'ଣ ପ୍ରାଇସ୍ ହେଇଛି, କେତେ କ'ଣ ହେଇଛି ଆଉ କେମିତି ଲାଗୁଛି, ଆପଣମାନେ ନିହାତି ଭାବରେ କହିବେ। ମୁଁ ଯଦି ଏତେ ମିଳୁନି, ତମେ ଯାଉଛ କାହିଁ ଖର୍ଚ୍ଚ କରିବା ପାଇଁ? ଶୁଣନ୍ତୁ ଆଜ୍ଞା, ସେଇଟା ନିଜ ଉପରେ ଡିପେଣ୍ଡ କରେ। ମୋତେ ଖୁସି ଲାଗେ, ସେଥିଲାଗି ଯାଏ। ତାପରେ ମୁଁ ଏତିକି ଭାବିନଥାଏ କି ମୁଁ ଏତିକି ଖର୍ଚ୍ଚ କରିଦେବି, ସେତିକି ଖର୍ଚ୍ଚ କରିଦେବି, ଖର୍ଚ୍ଚ ହେଇଯାଏ। କାହିଁକିନା ଟିକଟ ପଇସା ଏକା ମୁଁ ଆପଣଙ୍କୁ କହିଦେବି, ଟିକଟ ପଇସା ଏକା 12,500 ପରେ ପଳାଉଛି ତିନି ଜଣ ଜାଗାର। କାହିଁକିନା ଜଣ ଜଣଙ୍କର ଏକା 4000 ଚିಲ್ಲରା ପାଖାପାଖି ପଳାଉଛି। ମାନେ ଏସିରେ ହେଇଥାଉଛି ନା, ସ୍ଲିପର ହେଇଥିଲେ କମ୍ ଟଙ୍କା ସରନ୍ତା, କିନ୍ତୁ ଏସି ବାଲା ଯାଏ ନା, ତ 12,000 ପରେ, ମାନେ 12,500 ପରେ ପଳାଉଛି ଏସି ବାଲା। ତାପରେ ସେଥିରେ ଟିକଟ ପଳାଉଛି। ତାପରେ ରହିଲା ରୁମ୍ ରେଣ୍ଟ, ତାପରେ ରହିଲା ଖାଇବା ପିଇବା। ଖାଇବା ପିଇବା ଥୋଡ଼ି ନା କଞ୍ଜୁସ କରିବୁ କ'ଣ ରେ? ଖାଇବା ପିଇବା, ତାପରେ ଯିବା ପୂର୍ବରୁ ସବୁ ଟ୍ରାଭେଲିଂ ପାଇଁ ସବୁ ନେଇକି ଆସ, ସେ ଏମିତି ହେଇଯାଇଥାଏ। ତାପରେ ଆଉ ପ୍ଲାନିଂ ନଥାଏ କି ମୁଁ ଆଉ ଗଲା ପରେ ସେଇଠି ହଁ ଶାଢ଼ୀ କିଣିବି କି କ'ଣ କରିବି। ଯଦି ଶାଢ଼ୀ କିଣିଦିଏ କି ଏତା କରିଦିଏ କ'ଣ, ଶାଢ଼ୀ ଟିକେ ଅଧିକ ରେଞ୍ଜରେ ହେଇଯାଏ। ଗତ ଥର ଯାଇଥିଲୁ, ବାକି ଚଳି ଯାଇଥିଲା, କିନ୍ତୁ ଏଇଥର ଗଲା ପରେ ଟିକେ ଦେଖୁ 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 ଶାଢ଼ୀ କିଣିଦେଲୁ, ତ ପୁରା ହେଇଗଲା, ଅଧିକ ଟିକେ ହେଇଗଲା। ତ ଆପଣଙ୍କୁ କହିଦେବି, ଶାଢ଼ୀ ଦେଖେଇବି ସେତେବେଳେ କେତେ କ'ଣ ହେଇଛି। ଶାଢ଼ୀ ଏକା ଏଥର 50 60 ପ୍ଲସ୍ ପଳେଇଛି, 50 ପ୍ଲସ୍ ପଳେଇଛି ଖର୍ଚ୍ଚ ସହିତ। ମାନେ ଟୋଟାଲ ଏଭରେଜଟା ଯେମିତି ରୁମ୍ ରେଣ୍ଟ, ଖାଇବା ପିଇବା, ଟ୍ରାଭେଲିଂର କଥା ନେଇ ନିଅନ୍ତୁ, ଅଟୋ ଭଡ଼ା, ଏସବୁ ହେଇକି ପାଖାପାଖି 70 ପାଖାପାଖି ପଳେଇଛି ଏଥର। 70,000 କଥା କହୁଛି ମୁଁ, ପଳେଇଛି। ଆଉ ଶାଢ଼ୀ ଏସବୁରେ ହେଇକି ହେଇକି 70 ପଳେଇଛି। ସାଙ୍ଗମାନେ, ଆମର ଏବେ ଇଭିନିଂ ସ୍ନାକ୍ସରେ ଆସିଛି ଚିକେନ ପକୋଡ଼ା, ତା ସହିତ ଚିଲି। ତ ଆଉ ଆହୁରି ଅଣ୍ଡା ଆସିଛି କି ଗଲା ଆଉ ଦୁଷ୍ଟ ହିପି ପୁରେ ଆଉ ତ ହଁ, ତ କିଏ ଖାଇ ଆସନ୍ତୁ ଆମ ସହିତ, ଚିକେନ ପକୋଡ଼ା, ଅଣ୍ଡା ପକୋଡ଼ା। ହଁ।
ଆମେ
କ'ଣ କରିବା କହ? ଯଦି ମନେକର ତୁ ବାହା ହେଇଗଲୁ, ହେଲା, ବାହା ହେଲା ପରେ ଆଉ ତ ମୋ ସହିତ କୁଆଡ଼େ ଯାଇପାରୁନୁ, ଆଉ କିଏ ଛାଡ଼ିବ କି? ଆଉ ତୋ ଭଉଣୀ କରିଗଲେ ତୁ ଯିବୁ କି ହେଲେ?
ମୁଁ ଜି ଏକା।
ହଁ, ଯିବୁ ଏକା?
ମୁଁ ଜି ଏକା।
ନା କଣ ଯେ ସାଙ୍ଗମାନେ କରୁଛୁ, ଭିଡ଼ିଓ କରୁଛୁ କି? ଆଚ୍ଛା, ଆମର କନଭରସେସନ ଚାଲିଥିଲା ଯେ କହୁଛି ମୋର ଯଦି କ୍ୟାମେରାମ୍ୟାନଟା ଯଦି ପଳେଇବ, ମୋର ଭିଡ଼ିଓ କିଏ କରିବ? ବହୁତ ଭାବିକିରି ମତେ ପେନ୍ ହେଇଯାଉଛି ଯେ କଣ କରିବା ଆଉ ରଖି ତ ହବନି ଯେତେ ଯାହା ହେଲେ। ଭାବିଲେ ଏକା ଟିକେ ପେନ୍ ହେଇଯାଉଛି। ତାପରେ ଯାଉ, ସିଆଡ଼େ କୁଆଡ଼େ ଯାଉଛି ଯାଉ, ମୋର ଖର୍ଚ୍ଚ ବଞ୍ଚିଯିବ। 70% କି 80% କାମ ରହୁଛି, 20% ମେନ୍ କାମଟା ତ ତାର ରହୁଛି। ମାନେ ଯଦି ମୁଁ କୋଉଠି ଯାଉଛି ହୋଲ୍ଡ କରିବା ପାଇଁ, ଦୁଷ୍ଟୁ ତ ଏବେ କରିପାରିବନି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନେବି ଖର୍ଚ୍ଚ କେମିତି କେତେ କ'ଣ ହେଇଥିଲା, ତ କହିନେଇଥିଲି। ଆଉ ଖର୍ଚ୍ଚ ତ କହିନେଲି, 70 ପାଖାପାଖି ପଳେଇଥିଲା। ବାକି ଆମ ଖର୍ଚ୍ଚ, ମାନେ ଏକ୍ଜାକ୍ଟଲି ଆମ ଖର୍ଚ୍ଚ କହିବାକୁ ଗଲେ, ମୁଁ ଆମ ରିଲେଟିଭ ପାଇଁ ଆଣିଥିଲି, ତାଙ୍କର ପେମେଣ୍ଟ ତାଙ୍କେ କରିଦେଇଛନ୍ତି। ବାକି ଆମ ଖର୍ଚ୍ଚ 40 ପାଖାପାଖି ପଳେଇଲା, ନାଇଁ କି? କାହିଁକି ଶାଢ଼ୀ ଯଦି ଆଣିନଥାନ୍ତା, ଏତେ ହେଇନଥାନ୍ତା। ମାନେ ଆୟଠୁ ବ୍ୟୟ ଅଧିକ ନୁହଁ, ଆୟଟା ଯେତିକି ହେଇଥିଲା ସେତିକି ହିଁ ବ୍ୟୟ କରିଛି, ଆୟଠୁ ଅଧିକ ବ୍ୟୟ ହେଇନି। ମାନେ ଆମଦାନୀ ଅଠନ୍ନି ଖର୍ଚ୍ଚ ରୂପୟା ଯୋଉ ସେଇ ଟାଇପର ମୁଭି ହେଇଥିଲା, ସେମିତି ନୁହଁ। ଆମଦାନୀ ଅଠନ୍ନି ହେଇଛି, ଖର୍ଚ୍ଚ ବି ସେଇ ଅଠନ୍ନି ହେଇଛି। ଆଉ କିଛିଟା ଭାବି ନିଅନ୍ତୁ 4 5, ମାନେ ନିଜ ହାତରୁ ଯାଇନି କି ଆଉ ଜଣଙ୍କର, ଦି ଜଣଙ୍କର ଭିଡ଼ିଓ କରିଥିଲି, ମାନେ ଏମିତି ପାଖାପାଖି। ତ ଆଉ ଜଣଙ୍କର ଭାବି ନିଅନ୍ତୁ ଗୋଟେ 10 ପାଖାପାଖି ଆମେ ସେଭିଂ ହେଇଯାଇଛି କହିଲେ ଚଳେ। ଆଉ ଏତେ ଏକ୍ଜାକ୍ଟଲି କେତେ ପେମେଣ୍ଟ ମିଳିଛି କହିବିନି ଏତେ କ୍ଲିୟରଲି। ତ ଏସବୁ ଦେଖନ୍ତୁ, ଏଇଠି ନା ପାଖାପାଖି 15ଟା ଶାଢ଼ୀ ଅଛି ଭିତରେ, ଆପଣଙ୍କୁ ଖୋଲିକି ଦେଖେଇ ପାରିବିନି, ପୁରା ଗଦା ଏଇଠି। ଆପଣଙ୍କୁ ଦେଖେଇବି ଯଦି କୁହନ୍ତୁ। ଏତିକି ତ ଶାଢ଼ୀ ଆପଣ ଦେଖୁଛନ୍ତି ତଳେ ଥୁଆ ହେଇଛି, ଏଗୁଡ଼ା ଖାଲି କେବଳ ଆମର। ଏଇଟା ଖରାପ ହେଇଯିବ, ଯୋଉ ପଲିଥିନ୍ ଆଣିଥିଲ ଖରାପ ହେଇଯିବ, ସରି ଯାଉଥିଲେ। ଶାଢ଼ୀ ଗୁଡ଼ା ଅଛି ବହୁତ ସୁନ୍ଦର ସୁନ୍ଦର ହେଲା। ଏତିକିରେ ତ ମୁଁ ଚାହିଁନାହାନ୍ତି ବିଜନେସ୍ ଆରମ୍ଭ କରିଦେଇଥାନ୍ତି ଯେତିକି ଶାଢ଼ୀ ଆଣା ହେଇଛି ନା। କିନ୍ତୁ ଆମେ ଥୋଡ଼ି ନା, ମୁଁ ଥରେ ବି ଅଭିଙ୍କୁ ଯେତେବେଳେ ଭାବିଥିଲି କି ମୁଁ ବିଜନେସ୍ କରିବି ଶାଢ଼ୀର, ଅଭି କହିଥିଲେ, ଷ୍ଟ୍ରିକ୍ଟଲି ମନା କରିଥିଲେ, ଏବେ ସେ ଯାଉ ମାଇଣ୍ଡରେ ଆଣିବନି ବିଲକୁଲ ବି। ସାଇ ବଡ଼ ହେଲା ପର୍ଯ୍ୟନ୍ତ ତ ବିଲକୁଲ ମାଇଣ୍ଡରେ ଆଣିବନି, କାହିଁକି ନା ଜଣେ ମୁଁ ହଇରାଣ ହେଇଯିବି ସପୋର୍ଟ କରିବା ପାଇଁ। ଯଦି ଅଭି ରୁହନ୍ତେ ତ କରିଦେଇଥାନ୍ତି, କିନ୍ତୁ ନା, ସେ ରହିବେନି, କରିବେନି, କାହିଁକି ମୁଁ ଏତେ ହଇରାଣ ହେବି, ଥାଉ। ତ ଏବେ କଣ କଣ ଖାଲି ସପିଂ ହେଇଛି ଆପଣଙ୍କୁ ଦେଖେଇଦେବି। ଏଇ ଯାକ ଅନ୍ୟଙ୍କର, ଏବେ ଆମର କଣ କଣ ହେଇଛି ଚାଲନ୍ତୁ ଦେଖଉଛି। ଏଇଟା ନେଇକି ଆସିଲି, କଣ 1600 1700 ଖଣ୍ଡେ ପଡ଼ିଥିଲା ସେଇ ଟାଇମରେ, ମାନେ ଆଗରେ ପିଙ୍କ କଲରଟା। ଏଇଟା ଏମିତି ପାଖକୁ ଆଣିତ ଦେଖିବୁ, ତ ସୋନାଲି ଏବେ କିଛିଟା ଶାଢ଼ୀ ପିନ୍ଧେଇକି ଆପଣଙ୍କୁ ଦେଖେଇଦବ, ନଚେତ ହବ ଯଦି ପସିବଲ ଦେଖେଇବ, ନଚେତ ନାହିଁ। ଦେଖନ୍ତୁ, ଏମିତି ବର୍ଡର ଅଛି, ଦେଖନ୍ତୁ, ଷ୍ଟୋନ୍ ୱାର୍କ ହେଇଛି। ପିଙ୍କ କଲରଟା ଏଇଟା ଆମର ଆଣିଥିଲି ସେତେବେଳେ 1750 ଏମିତି 1800 ପାଖାପାଖି ହେଇଥିଲା ସେଇ ଟାଇମରେ। ଏଇଟା ମୁଁ ଦେଖେଇବାକୁ ଭୁଲି ଯାଇଛି। ଏଇଟା ଆମର ଯୋଉ ମୁଁ ଯାଇଥିଲି ଭୋଜିକୁ, ମୋ ଦିଅର ହୁଅନ୍ତୁ ବା ମାମୁଁ, ତାଙ୍କେ ଦେଇଥିଲେ, ଆଣି ଗିଫ୍ଟ କରିଥିଲେ। ଏଇଟା ସେ ଶାଢ଼ୀଟା, ଯେମିତି ଆପଣ ଦେଖୁଛନ୍ତି ଶାଢ଼ୀ ସେମିତି ହିଁ ଅଛି ପୁରା ଡିଜାଇନଟା। ଏ ଶାଢ଼ୀଟା ମୁଁ କହିଲି ଏଇଟାରେ ହିଁ ଦେଖିନେବି, ଏଇଟା ମୁଁ କିଣିକି ଆଣିନି ହେଲା, ଗିଫ୍ଟଟା ଏଇଟା। ତାପରେ ଆଗକୁ ବଢିବା। ଏଇଟା ମୋ ପାଇଁ ଶାଢ଼ୀଟା ଆଣିଥିଲି। ଏବେ ଏଇଟା ହେଇଛି ଆମର 1450 ପାଖାପାଖି, 1400 ଏମିତି। ତ ଏଇଟା ଗୋଟେ ପୁରା ଆପଣଙ୍କୁ ଫଟୋ ଅଛି, ଫଟୋଟା ମୁଁ କାଢିକି ରଖିଛି, ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ଶାଢ଼ୀଟା। ଏଇଟା ମୋ ପାଇଁ ଆକ୍ଚୁଆଲି ନେଇକି ଆସିଲି, କିନ୍ତୁ ପସନ୍ଦ ଆସିଯାଇଛି ପ୍ରଣତିକୁ। ସେ କହିଲା ମତେ ଦେଇଦିଅ। ମୁଁ କହିଲି ହଉ ଠିକ ଅଛି ଚାଲ, ମୁଁ ଯଦି ଯାଉଛି ପୁଣି କେବେ ଯଦି ନେକ୍ସଟ ତ ମୋ ପାଇଁ ନେଇକି ଆସିବି। କିନ୍ତୁ ସେ ପିଲାଟା ଯେତେବେଳେ ପସନ୍ଦ ଆସିଲାଣି ତ ମୁଁ କହିଲି ହଉ ଠିକ ଅଛି କହିକିନା। ତ ଆପଣଙ୍କୁ କେମିତି ଲାଗୁଛି କହିବେ। ଏଇଟା ହଉଛି ଲେଭେଣ୍ଡର କଲରଟା ନାଇକି, ଏଇଟା ହଉଛି ଲେଭେଣ୍ଡର କଲର। ଆଉ ବ୍ଲାଉଜଟା ସିମ୍ପଲ ଅଛି, କାହିଁକିନା ଯେତେବେଳେ ବଡି ୱାର୍କ ହେଇଯାଉଛି, ମାନେ ଏମିତି ଦେଇ ଦଉଛି ପ୍ରିଣ୍ଟେଡ ଟାଇପର, ଏଇ ବ୍ଲାଉଜଟା ସିମ୍ପଲ ଦେଇଦେଇଛି। ଆଉ ଏଇଟା ତ ଆପଣ ଦେଖେଇଥିଲି ସେଦିନ ଏକା, ଯୋଉଦିନ ଆମେ ସପିଂ କରିବାକୁ ଯାଇଥିଲୁ। ଏଇଟା ହଉଛି କ୍ରପ୍ ଟପ୍ଟା, ଆପଣଙ୍କୁ ଫଟୋଟା ବି ଦେଖେଇଦେବି ଯଦି କିଏ ନୂଆ ଦେଖୁଛନ୍ତି। ତ ଏଇଟା କ୍ରପ୍ ଟପ୍ ୱିଥ୍ ଲେହେଙ୍ଗା ତାର। ଏଇଟା ଆମକୁ ପଡ଼ିଥିଲା କଷ୍ଟ 3000 ପାଖାପାଖି। ଏଇଟା ନେଇକି ଆସିଲୁ, ବହୁତ ସୁନ୍ଦର। ଆପଣମାନେ ବହୁତ ଜଣ ତାରିଫ କରିଥିଲେ ଏଇ କ୍ରପ୍ ଟପ୍ର। ଆଉ କଲରଟା ଆପଣଙ୍କୁ ଦେଖେଇବି, ମାନେ ବ୍ଲାଉଜର ପ୍ରିଣ୍ଟିଂ କାମଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ବ୍ଲାଉଜର ପ୍ରିଣ୍ଟିଂ କାମ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଏଇଠି ଦେଖନ୍ତୁ, ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଏବେ ନେଇକି ଆସିଲୁ ସେଇଦିନ ହିଁ, ମୁଁ ଯୋଉଦିନ ଆସୁ ଆସୁ ଯାଇଥିଲୁ ସପିଂ କରିବାକୁ ସେଇଦିନ ଏଇଟା। ତାପରେ ନେକ୍ସଟ ଡେରେ ଗଲୁ, ଫାର୍ଷ୍ଟ ଦିନ ଯାଇକି ଏତିକି ସପିଂ କରି ଆସିଲୁ। ଏଇଟା, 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 ଦେନ୍ ଆମର ଏଇଟା, ନାଇଁ, ହଁ, ଏଇଟା, ଏଇଟା ଏମିତି ସପିଂ କରି ଆଣିଥିଲୁ। ନେକ୍ସଟ ଡେରେ ଗଲୁ, ଆଉ କଣଟା କିଣିକି ଆଣିଲୁ। ହଁ, ଫାର୍ଷ୍ଟ ଡେରେ ଏଇଟା ବି କିଣିକି ଆଣିଥିଲୁ। ତ ଏସବୁ ମୁଁ ଲାଇନ୍ ବାଇ ଲାଇନ୍ ଦେଖେଇ ଦଉଛି ଯୋଉଟା ଯୋଉଟା ଅଛି। ସେକେଣ୍ଡ ଡେରେ ଯୋଉ ଦିନ ଯାଇଥିଲୁ ଏଇଟା ନେଇକି ଆସିଲୁ। ସୋନାଲିର ଯଦି ଫଟୋ ଅଛି ମୁଁ ଦେଖେଇଦେବି, ବାକି ଆପଣ ଦେଖିନିଅନ୍ତୁ ପାଖରୁ ଆସିକି କେମିତି କଣ ଡିଜାଇନ ଅଛି। ଏଇଟା ସେକେଣ୍ଡ ଡେରେ ଯେତେବେଳେ ଯାଇଥିଲୁ ସେଇଦିନ ଆମେ ନେଇକି ଆସିଲୁ। ପାଖାପାଖି ଏଇଟା କେତେ 1400 ପରେ ପଡ଼ିଛି ଆମକୁ। ଏମିତି ଫାଷ୍ଟ 1500, 1700, 1800 ଏମିତି କହି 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 ମାନେ 2000 ପରେ କହୁଥିଲେ, ବାକି କାଟି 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 ଆଣିଲେ ଏମିତି। ତ ଏଇଟା ଦେଖନ୍ତୁ ଡିଜାଇନଟା, ଏଇଟା ହଉଛି ଆମର ସ୍କାଏ କଲର, ବ୍ଲୁ କଲରଟା, ବାକି ସୁନ୍ଦର ଏତେ ଲାଗୁଛି ଆପଣଙ୍କୁ। କ୍ୟାମେରା ସେତିକି ସେ ଯେତିକି ଅଛି ନା ଡିଜାଇନ କେତିକି କ୍ୟାପଚର କରୁଛି ଜାଣିନି, ବାକି ସୁନ୍ଦର ପୁରା A1 ଲାଗୁଛି ଶାଢ଼ୀ ଗୁଡ଼ା। ପ୍ରାଇସକୁ ଦେଖିବାକୁ ଗଲା ବେଳୁ ବର୍ଡରର କାମ ଦେଖନ୍ତୁ, ସେମ୍ ପ୍ରିଣ୍ଟିଂର। ସୋନାଲି ଗୋଟେ ଫାଷ୍ଟ ସୋନାଲି ପାଇଁ ନେବାକୁ ଯାଇଥିଲି, ତ ସୋନାଲି ପାଇଁ ଦେଖନ୍ତୁ ନେଇକି ଆସିଛି ଏଇଟା। ତାପରେ ଯେତେବେଳେ ସୋନାଲି ପାଇଁ ଦେଖିଲି ଏ କଲରଟା ମତେ ପସନ୍ଦ ଆସିଲା, ତ ରୋଜା ପାଇଁ ମଧ୍ୟ ନେଇକି ଆସିଲି ସେମ୍ ଏମିତି କଲରଟା, ପିଚ୍ କଲରଟା, ଏମିତି ବର୍ଡର ଡିଜାଇନ ଅଛି। ଆର ବି ସେମ୍ ରୋଜା ପାଇଁ ମଧ୍ୟ ନେଇକି ଆସିଲୁ। ଆଉ ତାପରେ ରୋଜା କହିଲା କି ବଳିଆର ବାହାଘର, ମାନେ ମୋ ଭାଇର ବାହାଘର ଆଗକୁ ଆସୁଛି ନା, ତ ନେଇକି ଆସିଛ ପିନ୍ଧିବା, ତିନି ଜଣ ଯାକ ଟ୍ୱିନିଂ କରିବା ବସିକି। ତ ସେଥିପାଇଁ ମୁଁ ଆଉ ଗୋଟେ ନେଇକି ଆସିଲି ମୋ ପାଇଁ ମଧ୍ୟ। ଏଇଟା ହଉଛି ଗୋଲ୍ଡେନ କଲରଟା। ବାକି ତିନି ଜଣ ଯାକର ଲୁକ୍ ଯଦି ରିଏଲ କ୍ୟାମେରାରେ କ୍ୟାପଚର କରିବ, ମାନେ ରିଏଲରେ ଆପଣ ଦେଖିବେ ତ ଇଏ ଭଲ ଲାଗୁଛି, ତାପରେ ଇଏ, ତାପରେ ଇଏ, କିନ୍ତୁ ପିନ୍ଧିଲା ପରେ ଇଏ ଭଲ ଲାଗୁଛି ଗୋଲ୍ଡେନଟା। ବାକି ସୁନ୍ଦର ଲାଗୁଛି ତିନୋଟି ଯାକ, ମାନେ ତିନୋଟି ଯାକ ଗୋଟାରୁ ଗୋଟେ ଭଳି ହେଇକି ରହିଛି। ଦେଖନ୍ତୁ ଡିଜାଇନ ଆପଣ ଦେଖନ୍ତୁ, ସେମ୍ ପ୍ରିଣ୍ଟିଂ ବାସ୍ ଡିଜାଇନ ମାନେ ସେମ୍ ଡିଜାଇନ ସେମ୍ ପ୍ରିଣ୍ଟିଂ, ବାସ୍ କଲର ଡିଫରେନ୍ସ। ସେ ସ୍କାଏ, ଇଏ ପିଚ୍, ଇଏ ଗୋଲ୍ଡେନ ହେଲା। ତ ବହୁତ ସୁନ୍ଦର। ଇଏ ହଉଛି ଆଉ ଗୋଟେ, ଆପଣଙ୍କୁ ଏଇଟା ଦେଖେଇ ନେଲି। ଏବେ ଏଇଟାକୁ ଯିବା। ଏଇଟା ହଉଛି ଆମର ଲାଭେଣ୍ଡର କଲରଟା, ସେଇଟା ଏଇଟା ପୁରା ଡାର୍କ ଲାଭେଣ୍ଡରଟା। ଯଦି କହିବାକୁ ଯିବା ଡାର୍କ ଲାଭେଣ୍ଡର ଏଇ ଟାଇପର କଲରଟା ଅଛି ଆମର। ଦେଖନ୍ତୁ ଏଇ କଲରଟା ଦେଖନ୍ତୁ ନା। ତ ଏଇଟା ଦି ଜଣଙ୍କର ମାନେ ଦି ବିଲେଇର ଫାଇଟିଂ ହେଇଯାଇଥିଲା ଏଇ ଶାଢୀ ପାଇଁ। ଦି ବିଲେଇ ମାନେ ସୋନାଲି ଆଉ ତା ସାଙ୍ଗ ପ୍ରଣତି, ଆଙ୍କ ଦି ଜଣଙ୍କର ଫାଇଟିଂ ହେଇଯାଇଥିଲା ଏଇ ଶାଢୀଟାକୁ ନେଇକି। ସେ ବସିକିରି ଏଇଠୁ ଗଳେଇଲା, ସେ ବସିକି ସେଇଠୁ ଚଲେଇଛି। ମୁଁ କହିଲି ଦେଇ ଦଉନୁ, ହେଇଗଲା ତ ହେଇଗଲା, ଶାଢୀ ତ ଶାଢୀ, ଗୋଟେ ଶାଢୀରେ ଥୋଡ଼ି ନା ଜୀବନଟି ଯାହା ପଳଉଛି, ଦେଇଦେ। ଏଇଟା ମୁଁ ରଖିବିନି, ମତେ ଏଇଟା ଭଲ ଲାଗୁଛି, ଇଏ ସିଏ ହେଇକି କାନ୍ଦ ବାବା କରିକି ଦି ଜଣ ଜାଗାରେ ଚାଲିଥିଲା। କହିଲି ଦେଇଦେ, ପୁଣି ନେକ୍ସଟ ଟାଇମ ଦେଖିବା କହିବାରୁ ତାକୁ ଏଇ ଶାଢୀଟାକୁ ପୁରା ମନ ହେଇଯାଇଛି, ପୁରା ମାନେ ଲାଖି ଯାଇଛି ମନ ତାକୁ। ଆଉ କୋଉ ଶାଢୀ ମନ ନ ଲାଖିଲେ ଏଇଟାକୁ ଲାଖି ଯାଇଛି ମନ। ମୁଁ କହିଲି ଏଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ମାଇଣ୍ଡ ଟିକେ ଶାନ୍ତ କରେ, ଏଇଟା ରଖିଦେ, ଏଇଟା ଦେଇଦେ। ତ ଏଇଟା ଆମକୁ 3000 ପାଖାପାଖି ପଡିଛି। ଏଇଟା ତିନି, ଏଇଟା ତିନି, କଷ୍ଟଟା ଆପଣଙ୍କୁ କହିଦଉଛି। ଆଉ ଦେଖିବା ପାଇଁ ଦୁଇଟି ଯାକ ଭଲ ଲାଗୁଛି। ଆଗେ ଦୁଇ ଜଣ କଣ ପାଇଁ ରୁଟୁ ଟୁଡୁ ରୁଟୁ ଟୁଡୁ ଲାଗିଲେ ମତେ ବି ଜଣା ନାହିଁ, ବାକି ଦିଟି ଯାକ ଦେଖିବା ପାଇଁ ଭଲ ଲାଗୁଛି। ତ ଏଇଟା ପ୍ରଣତିର, ମୁଁ ଖୋଲୁନି ଆଉ, ଆପଣଙ୍କୁ ଏ ସାର୍ଟଟା ଦେଖେଇ ଦଉଛି, ଦେଖିଥିବେ। ମୁଁ ଯଦି କ୍ଲିପ୍ ଅଛି ମୁଁ ଆପଣଙ୍କୁ ଦେଖେଇ ନେବି। ଏଇଟା ହଉଛି ସୋନାଲିର ହେଲା। ଏଇଟା ତ ଆପଣ ଦେଖିଲେ ରୋଜାରଟା।
ଆମ ତିନି ଜଣ ପାଇଁ ଏଇଟା ନେଇକି ଆସିଛି, ମାନେ ଗିଫ୍ଟ। ମାନେ ଏତିକିର ଖାଲି ମୁଁ ମାନେ ସୋନାଲି ପାଇଁ ମୁଁ ଏଇଟା କିଣେଇଛି, ଏଇଟା ମୋ ପାଇଁ କିଣିଛି, ଏଇଟା ରୋଜା ପାଇଁ। ବାକି ଏସବୁ ଯାହା ବି ସବୁ ଆସିଛି, ବାକି ସୋନାଲି ପାଇଁ ସବୁ ମମି ଦେଇ ଦେଇଛନ୍ତି, ପେ କରିଛନ୍ତି, ବୁଝିଲେ। ବାକି ମୁଁ ପେ କିଛି କରିନି। ବାକି ଏସବୁର ମମି ପେ କରିଛନ୍ତି, ଏଇଟାର କିନ୍ତୁ ମୁଁ ପେ କରିଛି। ଆଉ ମତେ ଏଇଟା ଯେମିତି ଆପଣ ଭିଡ଼ିଓରେ ଶୁଣିଥିବେ, ଆଗକୁ ଆସିବ ସାଇର ଚୁଟି କଡ଼ା ହବ, ତ ମୁଁ କହିଲି ମତେ ପଇସା ଆଗକୁ ଦବ ନା, ମତେ ଦେଇଦିଅ ଏପଟୁ, ମୁଁ କିଣିଦେବି, ଏଇଠୁ ନେଇକି ପଳେଇବି। ତ ଏଇଟା ଦେଇ ଦେଇଛନ୍ତି। ଏବେ ଖାଲି ମୋ ପାଇଁ ଫିଲାଲ ପାଇଁ ଏଇଟା କିଣିଥିଲି ଆଉ ଏଇଟା କିଣିଥିଲି। ବାକି ଏସବୁ ମୋ ତରଫରୁ ହେଇଛି ଏମାନଙ୍କର। ଏଇଟା ବି ଏଇଟା ମମି କିଣେଇଛନ୍ତି ତାକୁ, ଏଇଟା ମୁଁ କିଣେଇନି। ଖାଲି ଖର୍ଚ୍ଚଟା କେତେ ହେଇଯାଇଥିଲା କହିଦେଲି ଆପଣଙ୍କୁ। ବାକି ଏଇଟା ମମି କିଣେଇଛନ୍ତି ତାକୁ, ହେଲା। ଏଇଟା ଦେଖନ୍ତୁ, ଏସବୁ ମୁଁ ଆପଣଙ୍କୁ ଗୋଟେ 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 ସାଇଡ୍ କରି ରଖିଦିଏ, ହେଲା। ଏଇ ଶାଢ଼ୀ ଗୁଡ଼ା ଏବେ ଏ ଶାଢ଼ୀର ତ କାମ ଦେଖିନେଲେ। ହଁ, ବାହାଘର ହେଲା ଭଳିଆ ତାର ଶାଢ଼ୀ ଗଦା ହେଇକି ଅଛି ଏବେ, ମାନେ ସେ କିଣିକିରି ଶାଢ଼ୀ ଲଭର ହେଇଯାଇଛି, ଗଦା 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 କରୁଛି।
ଶାଢ଼ୀ ଶାଢ଼ୀ ଆଗା।
ହଁ, ତାପରେ ଏବେ ଫାଇନାଲ ଶାଢ଼ୀ ଯାକୁ ଆସିବା। ଆଉ ତିନିଟା ଶାଢ଼ୀ ବଞ୍ଚିଛି। ଏଇଟା ବହୁତ କଷ୍ଟ କମ୍, ମାନେ ବହୁତ କମ୍। ଆପଣମାନେ ଗେସ୍ କରୁଥାନ୍ତୁ, ମୁଁ କହିବି ଆପଣମାନଙ୍କୁ ପ୍ରାଇସଟା, ଆପଣ କହିବେ। ମାନେ ଲୁକ୍ଟା ଯେମିତି ଅଛି ତା ହିସାବରେ ପ୍ରାଇସ୍ ବହୁତ କମ୍ ଅଛି। ଟିକେ କୁହନ୍ତୁ ତ ଦେଖିବା କେତେ ପ୍ରାଇସ୍ ରହିଥିବ। ଏଇଟା ମୁଁ ତାକୁ ଗିଫ୍ଟ କରିଛି, କିନ୍ତୁ କ'ଣ ହେଇଛି ଜାଣିଛନ୍ତି? ଆମେ ଆଉ ଖୋଲିକି ଦେଖିନୁ ହଡ଼ବଡ଼ିରେ। କ'ଣ ହେଇଛି, ଏଇ ଜାଗାକୁ ଯେତେବେଳେ ଆମେ ଫୋଲ୍ଡ କରିବା, ଯୋଉ ଆମର ବ୍ୟାକ୍ ସାଇଡ୍କୁ ଏତିକି ଜଣେ କ'ଣ କରିଛି, ଷ୍ଟିଚ୍ କରିଦେଇଛି। ତ ଦେଖିକି ତ ମୋ ମୁଣ୍ଡ ବାୟା ହେଇଗଲା। ଆଉ ଥୋଡ଼ି ନା ଏ ଶାଢ଼ୀ ପାଇଁ ମୁଁ ଯିବୁ ମାନେ ଫୋନ୍ କରିବି ଆଉ କରିବି। ଏଇଟା ଆଉ ଗୋଟେ ଜାଗାରୁ ନେଇକି ଆସିଛୁ, ମାନେ ଏସବୁ ଗୋଟେ ଗୋଟେ କୋଉଠୁ କୋଉଠୁ ନେଇକି ଆସିଛୁ। ତ ମୋ ମୁଣ୍ଡ ବାୟା ହେଇଲା ଏ ଶାଢ଼ୀକୁ ଦେଖିକି, କହିଲି, କ'ଣ ହେଇଛି ରେ ଭାଇ? ବାକି ଶାଢ଼ୀଟା ଭଲ ଅଛି। ବାକି ପ୍ରାଇସ୍ ୱାଇଜ୍ ଦେଖିବା ତ କେମିତି ଲାଗୁଛି ଆପଣଙ୍କୁ କହିବେ, ଫଟୋ ଦେଖେଇଦେବି। ତ ଇଏ ଗୋଟେ। ଏବେ ହେଭି ରେଞ୍ଜ ଶାଢ଼ୀ ଯାକୁ ଆସିବା। 5 5 ହେଲା, ଦୁଇଟି ଜାଗାର କଷ୍ଟ ସେମ୍ ହେଲା। ତ ଏଇଠି ଦେଖନ୍ତୁ, ଏବେ ଗୋଲ୍ଡେନ କଲରଟା ସୋନାଲି ପାଇଁ। ହଁ, ଏଇଠି ଦେଖନ୍ତୁ, ଏଇଟା ପ୍ରାଇସ୍ ଦେଇନି ଲୋ। ତ ସାଙ୍ଗମାନେ, ଏଇ ଶାଢ଼ୀଟାର ମଧ୍ୟ ମୁଁ କ୍ଲିପଟା ବୋଧହୁଏ କରିକି ରଖିଛି, ଇନଷ୍ଟାରେ କରିକି ରଖିଛି କ'ଣ। ବାକି ଫିଲ୍ଟର ଲଗେଇ ଦେଇଛି ତ କଲର କିଛି ଜଣା ପଡୁନଥିବ। ଏଇଟା ଗୋଲ୍ଡେନ କଲରଟା। ଆଉ ଆପଣ ଡିଜାଇନ ଆସିକି ଦେଖନ୍ତୁ, ମୁଁ ଦେଖେଇବି। ଦେଖନ୍ତୁ କେତେ ଡିଜାଇନ ସୁନ୍ଦର ଅଛି। ଏମିତି ଆମର ଫ୍ଲାୱାର ବେସ୍ ହେଇଛି, ଫ୍ଲାୱାର ଅଛି, ବାକି ଏମିତି କାମ ହେଇଛି। ଦୁଇଟି ଯାକ ସେମ୍ ପ୍ରାଇସ୍, ବାକି 5500 ପାଖାପାଖି ଏମିତି ନା 5000, ତ ଏମିତି କ'ଣ 5500 ଏମିତି କ'ଣ ପଡ଼ିଛି। ବାକି ବ୍ଲାଉଜ ତାର ଦେଖନ୍ତୁ କେମିତି କ'ଣ କାମ ହେଇଛି। 5000 ଏମିତି କ'ଣ ପଡ଼ିଛି ଆଉ ଚିଲରା ଆଉ ତ 5000 ଭଲ ଅଛି। ବାକି ଆପଣ କହିବେ କେମିତି କ'ଣ ଲାଗୁଛି ଆପଣଙ୍କୁ। ସବୁତକ ଶାଢ଼ୀ, ଯାହାର ତାର ଶାଢ଼ୀ ମୁଁ ଯୋଉ ଦେଖେଇଲି, ମତେ ସ୍ପେଶାଲି କଷ୍ଟ ହିସାବରେ, ପ୍ରାଇସ୍ ହିସାବରେ ଏ ଶାଢ଼ୀଟା, ମୋର ଶାଢ଼ୀଟା ଭଲ ଲାଗୁଛି। ଏ ତିନିଟି ଯାକ ପ୍ରାଇସ୍ ୱାଇଜ ଭଲ ଅଛି। ଦେନ୍ ଏଇଟା ବି ଭଲ ଲାଗୁଛି, ସିମ୍ପଲ ଆଣ୍ଡ ସୋବର ଯୋଉ କୁହନ୍ତିନି ଏଇଟା। ଆଉ ଏଇଟା ତ ପାର୍ଟି ୱେର୍ ଶାଢ଼ୀ ଗୁଡ଼ା, ଆକ୍ଚୁଆଲି ସବୁତକ ପାର୍ଟି ୱେର୍ ଶାଢ଼ୀ। କୋଉଟା ପାର୍ଟି ୱେର୍ ଶାଢ଼ୀ ନ କହିଲେ ହବନି। ଏଇଟା ବି ଦେଖନ୍ତୁ, ଆମେ ଏଇଗୁଡ଼ା କ'ଣ ପାର୍ଟି ୱେର୍ ଶାଢ଼ୀ ନାହିଁ? ପାର୍ଟି ୱେର୍ ଶାଢ଼ୀ ଯାକ ଏଗୁଡ଼ା, କିନ୍ତୁ ଆମେ ଏମିତି ଭୋଜି ଭାତ, ଯେମିତି ବ୍ରତ ଫ୍ରତ ହେଲା ତ ଏ ଯାକ ପିନ୍ଧି ଯାଇ ହବ, ହେଲା। ତାର ଦେଖନ୍ତୁ କାମଟା ମୁଁ ଆପଣଙ୍କୁ ଦେଖିଲି, ବ୍ଲାଉଜ ଡିଜାଇନ ଦେଖନ୍ତୁ, ସେମିତି ସେ ଫ୍ଲାୱାର ବେସ୍ ଭଳିଆ ଦେଇଦେଇଛି। ଆଉ ଏଇଟା ଏମିତି ଦେଇଦେଇଛି। ଏଇଟା ତାର ବର୍ଡରଟା ଆପଣଙ୍କୁ ଦେଖେଇ ଚାଲନ୍ତୁ, ବର୍ଡରର କାମ କେମିତି ହେଇଛି। ଏଇଟା ତ ଏଇ ଶାଢ଼ୀ ଯାକ ତ ବର୍ଡରର କାମ ଅଧିକ ଆଉ କଣ। ଦେଖନ୍ତୁ ତ କାମଟା ଦେଖନ୍ତୁ, ଏମିତି ଅଛି ପୁରା ବର୍ଡରଟା, ହେଲା। ମୁଁ ଆପଣଙ୍କୁ ଖୋଲିକି ଯୋଉ ଦିନ ପିନ୍ଧିବ ସୋନାଲି ଦେଖେଇବି। ବାକି ଫଟୋ ଅଛି, ଭିଡିଓ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ହଉଛି ସୋନାଲିରଟା। ଏଇଟା ଆଣିଛି ମୋରି ପାଇଁ, କିନ୍ତୁ ମୁଁ ଭାବିଛି କ'ଣ ଅଲଗା କେବେ କହିବି ଆପଣଙ୍କୁ। ଏବେ ତ ଫିଲାଲ ପାଇଁ ମୋରି ପାଇଁ, ଆପଣଙ୍କୁ ପରେ ଦେଖିବେ, ଆପଣ ଜାଣିବେ ଆଉ ଯଦି ଆଗକୁ କିଛି କ'ଣ କରୁଛି ପ୍ଲାନିଂ। ତ ଏଇଟା ଦେଖନ୍ତୁ, ଏବେ ମୋ ଶାଢ଼ୀଟା ବାହାର କଲି। ଟାଣ ଟାଣା ଟାଣା।
ହେଭି ଅଛି ଶାଢ଼ୀଟା।
ହେଭି ଶାଢ଼ୀ ଯାକ ବହୁତ ହେଭି ଶାଢ଼ୀ, ଇଏ ବି ହେଭି।
ଗୋଟେ ଗୋଟେ ଅଧ କେଜି।
ୟାର ଷ୍ଟୋନ ୱାର୍କ ଲାଗି ନା, ୟାର ଷ୍ଟୋନ ୱାର୍କ ଲାଗି ଦେଖନ୍ତୁ ନା କେତେ ସୁନ୍ଦର ସୁନ୍ଦର ଡିଜାଇନ ହେଇଛି। ୟାର ଷ୍ଟୋନ ୱାର୍କ ଲାଗି ନା ଇଏ ବହୁତ ହେଭି ଅଛି ଏ ଶାଢ଼ୀ। ହେଭି ୱାଇଜ କହିବି, ଇଏ ହେଭି, ଦେନ୍ ଆମର ଇଏ ହେଭି, ଫାଷ୍ଟ ହେଭି ସିଏ ହେଲା। ସେକେଣ୍ଡ ଦିଟାରେ ସେମ୍ କ୍ୱାଣ୍ଟିଟିର ହେଭି ଅଛନ୍ତି ଏ ଦି ଜଣ। ଏ ଦିଟାକୁ ଆଉ ଆକାଶ ପାତାଳ ଫରକ ନାହିଁ, କିନ୍ତୁ ଇଏ ବହୁତ ହେଭି। ବାକି ହାଲକା ଫୁଲକା ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଯାକ ହାଲକା ଫୁଲକା, ଇଏ ଗୋଟେ ହାଲକା, ସିଏ ଗୋଟେ ହାଲକା, ଇଏ ବି ହାଲକା, ୟାର ବି କିଛି ଓଜନ ହିଁ ନାହିଁ। ଆଉ ଦିନଟି ସାରା ପିନ୍ଧିକି ଏ ଶାଢ଼ୀ ଗୁଡ଼ା ରହିହବ, କିନ୍ତୁ ଇଏ ଟିକେ ହେଭି। ବାକି ଲୁକ୍ଟା ବି ସେମିତି ଗର୍ଜସ୍ ଆସୁଛି ନା ସାଙ୍ଗମାନେ, ପ୍ରାଇସ୍ ପଇସା ୱାଇଜ ଦେଖିବାକୁ ଗଲେ। ବାକି ଏଇଟା ମୋର ଏବେ ଶାଢ଼ୀର କଥା କହୁଛି, ଚାଲନ୍ତୁ।
ବିଲକୁଲ ହେବି ନାହିଁ ଏଇଟା।
ମୋ ଶାଢ଼ୀକି ଦେଖନ୍ତୁ ଏବେ। ଏଇଟା ଦେଖନ୍ତୁ, ତାର ବ୍ଲାଉଜ ପିସ୍ଟା ଦେଖେଇଦେବି ମୁଁ ଆପଣଙ୍କୁ।
ଆମେ ଦେଖିନଥିଲେ।
ବହୁତ ସୁନ୍ଦର କାମ ହେଇଛି ତ। ତତେ ଦେବିନି, ଆଖି ପକାନା, ଆଖିଟାକୁ ଟାଳିଦେବି, କାଢିଦେବି। ଏ ଭାଇ, ମୁଁ ଦେଖିନଥିଲି ସାଙ୍ଗ ମାନେ, ୟାର ବ୍ଲାଉଜ ଏତେ ସୁନ୍ଦର କାମ ହେଇଛି ବୋଲି ମୁଁ ଦେଖିନଥିଲି। ହେଲା, ଯାହା ବି ଆପଣ କହିବେ, ଫ୍ରଣ୍ଟ ସାଇଡ୍ ହଉ କି ବ୍ୟାକ୍ ସାଇଡ୍, ଏଇଟା ବ୍ୟାକ୍ ସାଇଡ୍ଟା, ଏଇଟା ଫ୍ରଣ୍ଟ ସାଇଡ୍ଟା। ହେଲା, ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି। ମୁଁ ଭାବିନଥିଲି ଏଥିରେ ଏତେ ସୁନ୍ଦର କାମ ହେଇଛି କହିକି। ବ୍ଲାଉଜରେ ବହୁତ ସୁନ୍ଦର ଅଛି। ହଁ ସାଙ୍ଗମାନେ, ଆଉ କଲର ତ ଏକଦମ ମତେ ଏତେ ମସ୍ତ ଲାଗିଲା, ମସ୍ତ ଲାଗିଲା କି ମୁଁ ଏଥର ଭାବିନଥିଲି ମୋ ପାଇଁ କିଛି ବି ଆଣିବି, କିଛି ବି ଆଣିବି। କାହିଁକିନା ଏବେ ରିସେଣ୍ଟଲି ମୁଁ ସାଇର ବର୍ଥଡେ ପାଇଁ ଗୋଟେ କହିକି ଶାଢ଼ୀ ନେଇକି ଆସିଛି। ସେ ବି ଏତେ ସୁନ୍ଦର ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିଛି। ମୁଁ ଯେତେବେଳେ ଏଇ ଶାଢ଼ୀଟାକୁ ଦେଖିଲି ନା, ମୁଁ କହିଲି କି ଥାଉ, ମୁଁ ଆଉ କାହାର ବି ବାହାଘର ଆସିବ ନା ଇଏ ଆସିବ ନା କ'ଣ ଆସିବନି, ମୁଁ ନେଇକି ଆକୁ ଯିବି ଏକା କହିକି ମୁଁ ମନ କରିକି ନେଇକି ଆସିଛି। ଆଉ ମୁଁ ଗୋଟେ କଥା କହିବି ନା, ଆମର ଏ ଜାଗାରେ ଏଇଠି ଶାଢ଼ୀ ଯାକ କିଛି ନାହିଁ ଗଲେ 9000, 8000 ପ୍ଲସ୍ ଏମିତି ଶାଢ଼ୀ ଗୁଡ଼ା। ମୁଁ ସେଥିପାଇଁ ଭାବିକି, କାହିଁକିନା ଆମର ଲୋହିଆକୁ କଥାକୁ ଯଦି ଯିବା, କିଛି ନାହିଁ, ରୋଜାର ଶାଢ଼ୀଟା ଆମର କିଛି ନାହିଁ, ସିମ୍ପଲ। ସେ ଯୋଉ ରିଟର୍ନ କରି ନେଇକି ଆସିଲା ସିମ୍ପଲ ଶାଢ଼ୀଟା, କଲର କଣ୍ଟ୍ରାଷ୍ଟ ଅଛି, କିଛି ନାହିଁ ସେ ଶାଢ଼ୀରେ, ସିମ୍ପଲ ଶାଢ଼ୀଟା, ଡବଲ କ'ଣ ୟେଲୋ ଗ୍ରୀନ୍ କମ୍ବିନେସନର ଶାଢ଼ୀଟା ତାର। ସେଇଟା 6400 ଏମିତି କ'ଣ ଚିଲରା ପଡ଼ିଯାଇଛି ନା, 6300 ନା 400 ଏମିତି କ'ଣ ପଡ଼ିଛି। ତାର ଶାଢ଼ୀକୁ ଦେଖିବାକୁ ଗଲାବେଳକୁ ଏ ଶାଢ଼ୀ ବହୁତ ସୁନ୍ଦର ଅଛି। ହଁ, ତାର ବି ଭଲ ଥିବ, ମୁଁ ଯେତିକି ଦେଖିଛି ଭିଡ଼ିଓ କଲ୍ରେ ତାର ବି ସେତିକି ଭଲ ଅଛି। ବାକି ମୋ ହିସାବରେ ଏତିକି ପ୍ରାଇସ୍ ୱାଇଜ୍କୁ ଠିକ୍ ଅଛି। ଦେଖନ୍ତୁ ବର୍ଡର ଦେଖନ୍ତୁ, ଷ୍ଟୋନ୍ ୱାର୍କ କାମ ହେଇଛି, ଆମର ଡାଇମଣ୍ଡ ୱାର୍କ କାମ ହେଇଛି। ପୁରା ଶାଢ଼ୀ ଡିଜାଇନରେ ମୋର ଡାଇମଣ୍ଡ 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 ବସିଛି ଦେଖନ୍ତୁ। କାହିଁକିନା ଏଇ ଡାଇମଣ୍ଡ ପାଇଁ କହିକିନା ଏଇ ଶାଢ଼ୀର ପଇସା ଅଛି, ଭ୍ୟାଲ୍ୟୁ ଅଛି, ସେତିକି ଡାଇମଣ୍ଡ ୱାର୍କ ହେଇଛି। ଆଉ ଝଡ଼ୁନି ସହଜରେ, ଖୋଳିକି ଯଦି କାଢ଼ିବା ତ ଆମେ ଝଡ଼ିଯିବ, ମୁଁ ଖୋଳିକି କାଢ଼ିବାକୁ ଚାହୁଁନି। ବାକି ଏମିତି ଏମିତି କରୁଛି, ଏବେ ଯାଇ ତ ଫିଲହାଲ ପାଇଁ ବାହାରୁନି, ମୁଁ ଝଡ଼େଇବାକୁ ମଧ୍ୟ ଚାହୁଁନି। ଷ୍ଟୋନ୍ ଏ ଧନ ପୁରା ଦେଖନ୍ତୁ। ଏବେ ବର୍ଡରଟା ଦେଖିନେବା ଟିକେ, ଏବେ ଆସନ୍ତୁ। ଏବେ ତ ବଡି ୱାର୍କ ଦେଖିନେ, ମାନେ ଦୁଇ ସାଇଡରେ ଖାଲି ଝାଲର ଲାଗିଛି ଏମିତି, ମାନେ ଝାଲର କଣ କୁହନ୍ତି ଏଇଟା?
ଲଟକନ।
ଲଟକନ ଟାଇପର ଲାଗିଛି। ଆଉ ତା ସହିତ ବର୍ଡର ଦେଖନ୍ତୁ କେତେ ସୁନ୍ଦର ଅଛି। ମତେ ନା ସବୁବେଳେ ବର୍ଡର ଟିକେ ଅଧିକ ଥିବ, ଏ ଟାଇପର ଥିବ, ଏ ଟାଇପର ଥିବ ବର୍ଡର ଗୁଡ଼ା ନା ମୁଁ ଟିକେ I catching କରେ। ଲାଇକ୍ ଏଇଟାରେ ଦେଖନ୍ତୁ ବର୍ଡର ଅଛି, I catching ଯୋଉ ଜାଗା ନା ମତେ ବହୁତ ସୁନ୍ଦର ଲାଗେ। ଖାସ କରି ମତେ ବର୍ଡର ଯଦି ପସନ୍ଦ ଆସିଲା ନା, ମୁଁ ସେ ଶାଢ଼ୀଟା ନେବା ବହୁତ ପସନ୍ଦ କରେ। ଲାଗେ ଏ ଶାଢ଼ୀ ଦେଖନ୍ତୁ, ନଚେତ ଏ ଶାଢ଼ୀ ଗୁଡ଼ାରେ ଦେଖନ୍ତୁ, ନଚେତ ସେ ଶାଢ଼ୀ ଦେଖନ୍ତୁ, ତାର ବି ବର୍ଡର ଏତେ ମସ୍ତ କାମ ହେଇଛି, ମତେ ଭଲ ଲାଗେ ଏ ଜାଗାର। ତ ଏଇଟାର ଏମିତି ଦେଖନ୍ତୁ ପୁରା ଡାଇମଣ୍ଡ ୱାର୍କ ହେଇଛି ବର୍ଡର ଦେଖନ୍ତୁ। ଦେନ୍ ଆମର କାନି ଦେଖନ୍ତୁ, କାମ ବଡି ତ ଦେଖେଇଲି ହେଲା, କଣ କହିଦେଲି, ଗଲତ କହିଦେଲି କି?
ମତେ ଗୋଟେ ଗିଫ୍ଟ କରିଦେବୁ।
ହଁ, ନୀତି ସପନେ ଆସୁଛି ହାଏ ଓ ନନ୍ଦଲାଲା ଲୋ, ମୋ ପଇସା ପାଖରେ ନାହିଁ ଲୋ। ହେଲା, ତ ଫିଲହାଲ ପାଇଁ ଏବେ କେତେଟା ସପିଂ ହେଇଛି? 1, 2, 3, ସେ ଯୋଉ କଣ ଗୁଜୁରାତି ମାନଙ୍କର 1, 2, 3, 4, 5, ଏତିକି ଜାଗା ଆସିଛି। 6, 7, 8, 9, 10, ମାତ୍ର 10ଟା ଶାଢ଼ୀ ସପିଂ ହେଇଛି ଏତିକି।
11ଟା।
ସେଇଟା ଏବେ କିଣିଲେ, ସେଇଟା ଗିଫ୍ଟ ମିଳିଛି, ଏଇଟା ଆଗର। ମାତ୍ର 10ଟା ଶାଢ଼ୀ ଏଥର ସପିଂ ହେଇଛି। ଆଉ ସେଇଥିରୁ ସୋନାଲ ସାଙ୍ଗର ଗୋଟେ, ବାକି ମୋର ଏଇ ଗୋଟେ, ଏଇ ଦୁଇ, ଏଇ ତିନି, ମୋର ତିନିଟା, ରୋଜାର ଗୋଟେ, ସୋନାଲର 1, 2, 3, 4, 5।
ଚାରିଟା।
ପଛରେ ଠିଆର 5, ମୋର ତିନିଟା, ରୋଜାର ଗୋଟେ, ପ୍ରନ୍ତିର ଗୋଟେ। କିନ୍ତୁ ଇଏ ତ ପ୍ରନ୍ତି ପାଖକୁ ପଳେଇବ। ବାକି ଆପଣ ସମସ୍ତଙ୍କୁ ସବୁ ଶାଢ଼ୀ କେମିତି ଲାଗିଲା କହିବେ ନିହାତି ଭାବରେ। ମୋ ମାଉସୀରୁ ଯାଇକି ଯୋଉ ଆସିଛି ଗିଫ୍ଟ ନେଇକି, ଗିଫ୍ଟ ମାନେ ପଇସା ଦେଇକି ଗିଫ୍ଟ ଯୋଉ ନେଇକି ଆସିଛି ମାଉସୀରୁ ଗାଁକୁ ଯାଇକି, ଯୋଉ ନେଇକି ଆସିଲେ ଆମ ମାଉସୀର ସେଠୁ ଯାଇକିରି, ଭଲ ଲାଗିଲା ନାହିଁ କହିବେ। ଆଉ କେତିକି କ'ଣ କଷ୍ଟ ଖର୍ଚ୍ଚ ହେଲା କହିଦେଲି। ଆପଣମାନଙ୍କ ମନରେ ଯୋଉ କ୍ଲିୟର ଥିଲା, ଆମଦାନୀ ଅଠନି ଖର୍ଚ୍ଚ ରୂପୟା ଟାଇପର କାହିଁକି କରୁଛ, ଯଦି ଯାଉଛ ନିଜର ଚଏସ୍ ଅଛି ନା, ଖୁଦ କି ଚଏସ୍ ହେ ଭାଇ, ତ ନିଜର କିଛି ଚଏସ୍ ଅଛି। ଯେମିତି କହିଲି କେତିକି କ'ଣ ସେଭିଂ ହେଲା, କେତିକି କ'ଣ ଖର୍ଚ୍ଚ ହେଲା, ମୁଁ କହିଦେଲି ଆପଣମାନଙ୍କୁ। ବାକି ଏତିକି ଥିଲା ଆମର ଆଜିର ଭିଡ଼ିଓ। ଏବେ ପାଇଁ ନେଉଛି ବିଦାୟ। ଭିଡ଼ିଓ କେତିକି କ'ଣ ହେଇଥିବ ଦେଖିକିନା ତା ହିସାବରେ ଆମେ କଥା ହବା। ଆପଣମାନଙ୍କୁ ରିଏଲି ସମସ୍ତଙ୍କୁ କେମିତି କ'ଣ ଶାଢ଼ୀ ସବୁ ଲାଗିଲା କହିବେ। ଭଲ ଲାଗିଲେ ନିହାତି ଭାବରେ ଏନର୍ଜି ନଥିଲା ନା ନାଇଁ, ମୋର ଏନର୍ଜି ଯେମିତି ମୁଁ ଏନର୍ଜିରେ ଅଛି, ଏନର୍ଜେଟିକ ହେଇକି ମୁଁ ଏତିକି ଟ୍ରାଭେଲ କରି ଆଇଲା ପରେ ବି ମୋ ଦେହରେ ଫୁଲ ଏନର୍ଜି ଅଛି, ମାନେ full energetic. Like, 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 sir, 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 comment.
Mobile ଭାଙ୍ଗି ଦିଅନ୍ତୁ କରିକି।
ନାଇଁ, ମୋବାଇଲ ଭାଙ୍ଗିଲେ ମୋ ଭିଡ଼ିଓ କେମିତି ଦେଖିବେ? ମୋବାଇଲ ଭାଙ୍ଗନ୍ତୁନି, ସବସ୍କ୍ରାଇବ।
ଡ୍ୟୁଟି ମୁଁ ଏତିକି କହିବି, ଆପଣ ଭ୍ୟୁ କରିବେ, ସେୟାର କରିବେ, ସମସ୍ତଙ୍କୁ ସେୟାର କରିବେ ଯେମିତି।